ଗଲା ମୋ ଗୁଡାକୁ ଟାବା।
ଏଇ ନାନୀ କିଲୋ?
ଏ ନାନୀ, ତୁ କିଲୋ?
ହଁ ନାନୀ।
ଏ ଗୁଡାକୁ ଟାବାଟା ଧରିଛୁ କିଲୋ? ସକାଳୁ ଘଷିଲ, ଟିକେ ଦେଲୁ, ଟିକେ ମାରିଦେ ଟିକେ। ଓ କି ଶାନ୍ତି! ଆଉ ଭଲ ଅଛି କିଲୋ ନାନୀ?
ହଁ ଲୋ ନାନୀ, ଭଲ ଅଛି ଲୋ।
ଆଉ କେବେଠୁ ଦେଖିନି ଲୋ ତୋତେ, କୁଆଡେ ଯାଇଥିଲୁ?
ଏ ବାବାଘର ଗାଁରେ ଅନ୍ନଯଜ୍ଞ ହେଇଥିଲା ଯେ 15 ଦିନ ହେଲା ଲୋ, ଆଉ ଯାଇକି ସେଇଠି ଥିଲି ଲୋ ନାନୀ। ଆଉ ତୁ ଭଲ ଅଛି ଲୋ?
ହଁ, ଆଉ ଭାର ଆଣିଛୁ କିଲୋ?
ଭାର ହଁ ଦେଇଛି ଯେ, ପଛେ କି ତତେ ମୁଢି ଟିକେ ଧୁମକୁଚା ଟିକେ ଦେଇଥିଲି ବା।
ସେ କଥା ସବୁ ଖାଇଦେଲୁ?
ଆଉ କଣ?
ହେ ଭଗବାନ, ନାନୀ କଥା ଭୁଲିଗଲୁ ଆଉ।
ଆଉ ବୋଉ ପିଲା ଶୁଣିବ କି ଲୋ, ସବୁ ଯାହା ଦେଲେ।
ଓ, ଆଉ ପିଲାମାନେ ଭଲ ଅଛନ୍ତି?
ପିଲା କଥା କଣ କହିଲ ନାନୀ, କାଲି ଯାଇଥିଲି ମୋ ପିଲାକୁ ସ୍କୁଲରେ ସେ ଜଏନ୍ କରିବି ବୋଲି ଯେ, ଆଉ ସେ ହେଡ ଆଜ୍ଞା କଣ ଗୋଟେ କହିଲେ ଲୋ, କହିଲେ କି 1% ଜଏନ୍ କରିନି କହିଲେ, ଆଉ ଗୋଟେ କଣ କହିଲେ ଯେ ମତେ ତ କାହିଁ କିଛି ମନେ ପଡୁନି କି ବୁଝିଲାନି ଲୋ ହେଲେ ଆଉ।
ଏଇ କଥାକୁ ନା କଲି ଦେଲି କଲି କଥା, ଏଇ କଥା ଏତେ ଚିନ୍ତା।
କଣ କହିଲେ ଲୋ?
ନାଇଲୋ, ମୋର ଏବେ ଗୋଟେ ଝିଆରୀ ନୂଆ କିରି ଚାକିରି ପାଇଛି, ସିଏ କହୁଥିଲେ କି ଗୋଟେ ବଟିକା ବୋଲି ଲୋ।
ବଟିକା କହିଲେ, ବଟିକା ମୋ ପିଲା ବାନ୍ତି କରିଦବ ଝିଅ।
ନାଇଁ ଲୋ, ସେଇଟା ନାଇଁ ଲୋ।
ଆଉ
କଣ ବଟିକା ନା ବାଟିକା, ତମର କିଛି ମନେ
ବଟିକା ତ ଦେଖିଲେ ମତେ ବାନ୍ତି ହଉଛି ଲୋ।
ହଁ, ଏ ତୁ କିଛି ଚିନ୍ତା କରନା। ଏଇ ଦେଖେ ଦେଖେ, ସିଆଡୁ ଦିଦି ଆଇଲେ, ଯା ଯା ପଚାରିବା।
ଦିଦି।
କେଦାର, ଟିକେ ସାଇଡ।
ନମସ୍କାର।
କେଦାର, ଟିକେ ସାଇଡ।
ଦିଦି, ଭଲ ଅଛନ୍ତି?
ଏତେ ପାଖରୁ କାହିଁ କରୁଛୁ? ଦୂରରୁ କରୁନୁ ପୁରା ଫିଗରଟା।
କଣ ଦି ଜଣ ଯାକ ମିଶିକି କୁଆଡେ ଆସୁଥିଲ?
ଏ ଦିଦି, ମୋର ଗୋଟେ ପ୍ରଶ୍ନ ଥିଲା ଯେ, କାଲି ଯାଇଥିଲି ସ୍କୁଲକୁ, ଆଉ ହେଡ ଆଜ୍ଞାଙ୍କୁ କହିଲି ଯେ ମୋ ପିଲାକୁ କହିଲେ କି ଆଉ କଣ ଏ
କୋଉ ସ୍କୁଲକୁ ଯାଇଥିଲ? ମୋ ସ୍କୁଲକୁ ତ ଆସିନ, କୋଉ ସ୍କୁଲକୁ ଯାଇଥିଲ?
ଆମ ଗାଁ ପାଖ ସ୍କୁଲ ବା।
ଆଉ ତମ ଗାଁ ପାଖ ସ୍କୁଲ, ତମ ମା ଘର ଗାଁର?
5 ବର୍ଷ ହେଲାଣି, ତା ବଡ ଚିନ୍ତା, କୋଉଠି ଜଏନ୍ କରିବ?
ନାଇଁ, ତମର ପିଲା ଯେ, ତମ ପିଲା ନା ପୁଅର ଝିଅର ପିଲା ସେଇଟା କହୁନ। ତମେ ନାତି ନାତୁଣୀମାନଙ୍କୁ ରଖି ପକେଇବ, ବାପା ମା ଯାଇକି ବିଦେଶରେ କାମ କରୁଥିବେ।
ତା ବାପା ଯାଇଛି ବିଦେଶକୁ।
ଦେଖିଲ ନା, ସେଇଟା ତ ଆଉ ତମେ ସେଇଟା କହିନଥିବ ସେ ସାରକୁ ଖାଲି କେବେ ଜନ୍ମ ହେଇଥିଲା।
ଆଉ ଆଜ୍ଞା ପଚାରିଲେ ଯେ ଆଉ କେବେ ଜନ୍ମ ହେଇଥିଲା ବୋଲେ, ଏ ପୁନେଇକୁ 5 ବର୍ଷ ହେଲା ଯେ, ଆଉ କେଉଁ କଣ ହେଲା ହେ, ଆଉ ଜାଣିପାରୁନି ହେଲେ ମୁଁ।
ହଁ, ମୋ ପିଲାକୁ ନେଇଯାଅ। 5 ବର୍ଷ ହେଲେ ଜନ୍ମ, 5 ବର୍ଷ ହେଲେ ଜନ୍ମ ହେଇକି ଜଏନ୍ କରିଦେବେ କି? ଏବେ ପରା ସବୁ ରୁଲ ଚେଞ୍ଜ ହେଇଗଲାଣି।
ଏବେ
ସରକାରଙ୍କର କେତେବେଳେ କଣ ରୁଲ, କେତେବେଳେ କଣ ଟ୍ରେନିଂ ଦଉଛନ୍ତି।
କଣ ଅଙ୍ଗନବାଡି ଛାଡି ନା ସ୍କୁଲ ଛାଡି ହେ, କଣ କରିବେ?
ଏବେ କିଛି ତମେ ଚିନ୍ତା କରନି।
କୁହ ଦିଦି, କଣ ଟିକେ କୁହ କୁହ, ଖାଲି କାନ୍ଦୁଛି ତ।
ନାଇଁ, କୁଆଡେ କୁହନି, କିଛି ଚିନ୍ତା କରନି। ଏବେ ସବୁ ସରକାର ସେଥିପାଇଁକା ତମମାନେ ସବୁ ଚିନ୍ତାରେ ପଡୁଛ ବୋଲି କେତେ କଣ ଟ୍ରେନିଂ କରି ସବୁ ଲୋକଙ୍କୁ ଜଣେଇବା ପାଇଁ କରୁଛନ୍ତି।
ନା ହିନ୍ଦୀ କି?
ହଁ, ଏବେ ଆମ ଦିଦି ଯାଇଛନ୍ତି ଖଲିକୋଟରେ, ଟ୍ରେନିଂ ଚାଲିଛି ସେଇଠି ସବୁ ବାଲ ବାଟିକା, ଶିଶୁ ବାଟିକା, କଣ କେବେ ପିଲା ଜଏନ୍ ହେବେ, କେବେ ସ୍କୁଲକୁ ଆସିବେ, କେତେ ବର୍ଷ ବାଲ ବାଟିକାରେ ରହିବେ, ଅଙ୍ଗନବାଡ଼ିରେ କେତେ ଦିନ ଛତୁଆ ଖାଇବେ, ସ୍କୁଲକୁ କେବେ ଆଇବେ ଅଣ୍ଡା ଖାଇବେ, ସବୁ ବିଷୟରେ ତମକୁ ମୁଁ ଜଣେଇଦେବି ଆମ ଦିଦି ଆସେ ହେଲା।
ହଉ ଦିଦି, ହଉ ଦିଦି, କାଲି ବାଇଗଣ କେଜିଟା ଆଣିଦେଇ ହେଲା।
ନାଇଁ,
ହଁ, ଆଣିଦେ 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 ଆଣିଦେ।
ବାଇଗଣ କେଜିଟେ ଆଣିବ ଯେ ବଜାରରେ ଯାହା ଦର ଅଛି ସେ ପଇସା ନବ କହିଲେ ତ ମୁଁ ନେବି, ନହେଲେ ନେବିନି।
ହେଲେ ଦିଦି, ମୋ ପିଲାକୁ ଜଏନ୍ କରିବ କିଏ?
ହଁ, ତମେ ଶୁଣ, ତମେ
ଆଉ କଣ କଣ ଶିଖିବ ଏ ବହି ଖାତା କଣ ଦବ ନା କଣ ଦବ?
କରନି। ତମେ ଯୋଉଠି ତମ ପିଲାକୁ ଜଏନ୍ କରିବ ବୋଲି ଭାବୁଛ, ତା ପିଲାର ଆଧାର କାର୍ଡ, ବାପାର ଆଧାର କାର୍ଡ, ମାର ଆଧାର କାର୍ଡ।
ଆଉ ମତେ ଭଲରେ ଦେଖିଛ, ସେ ଆଧାର କାର୍ଡ ମୁଁ ଏମିତି ଦେଖାଯାଉନି।
ନାଇଁ, ତମର ଫଟୋ ସେଟା ଦେଖିବା ଦରକାର। ପିଲାର ଜନ୍ମ ତାରିଖଟା ଆମକୁ ବେଶୀ ଦରକାର ହେଲା। ତାର ଜେରକ୍ସ ପେପର ଧରିକି ଆସିଥିବ। ସେ ଚାରିଟା ଯାକ ଦେଖିଲା ପରେ ଯୋଉ ସ୍କୁଲକୁ ଯାଉଛ ଯ, ସେଇଠିର ହେଡମାଷ୍ଟର କି ହେଡମାଷ୍ଟରାଣୀ ସେ ସବୁ ଯାକ ଦେଖିବେ, ତମ ପିଲାକୁ କେତେ ବର୍ଷ ହେଲା ତା ହିସାବ କରିବେ, ତାପରେ ଜଏନ କରିବେ ହେଲା। ବଟିକା ସବୁଦିନ ଖାଉଛନ୍ତି ଏବେ ସୋମବାର ଦିନ ପିଲାମାନେ, ଆହୁରି କୁର୍ମି ବଟିକା ଖାଉଛନ୍ତି, ଆହୁରି କେତେ ବଟିକା ଖାଇବେ ସେ ଯାହା ବାପା ମାନେ ବାକି ବଟିକା ବାପା ମାନେ।
ଆରେ ଦିଦି, ସେଇଟା ଯୋଉ ବଟିକା ନା କଣ ହୁଏ?
ସେ ବଟିକା କୋଉ ବଟିକା?
ଆଉ ସେଇଟା କଣ କହୁଛି ଦିଦି?
ଏବେ ସେଇଟା ହଉଛି ଶିଶୁ ବାଟିକା।
ଶିଶୁ ବାଟିକା?
ଶିଶୁ ବାଟିକାରେ ତମ ପିଲା ଯଦି 5 ବର୍ଷ ହେଇଯାଇଥିବ, ଶିଶୁ ବାଟିକାରେ ତମ ପିଲାର ଆଡମିସନ ହବ।
ଏଥର ଯା ଟିକେ ଖାଇଦେଇ।
ହେଲା? ଆଉ ଚିନ୍ତା କରନି, ଆମର ଦିଦି ଆସିଲେ ତ ସବୁ କହିଦେବେ ଆଉ।
ଖାତା ଦବ ନା କଣ, ଆଉ କଣ କଣ ଶିଖିବ କିଏ?
ସେ ସବୁ ନାଚ ଗୀତ ଖେଳ ଆଉ।
ଚିତ୍ର ସବୁ, କାନ୍ଥ ଯାକ ସବୁ ଚିତ୍ର ଏବେ ହେଇଛି, ଆଉ
ହେଲେ ମୋ ପିଲାର ଆଉ ପାଠ ପଢା ଚିନ୍ତା ନାହିଁ ଲୋ।
ଚିତ୍ର କରିବେ, ରଙ୍ଗ ଦେବେ, ସବୁ କରିକି ଶିଖିବେ।
ଗୁଡାକୁ ମିଳିଗଲା ଘଷି ଦେବା।
ଆବା ଡାବା।
ଗୁଡାକୁ ମିଳିଗଲା ଘଷି ଦେବା।